ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up, guys? This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଜ୍ୟାମିତି ବୃତ୍ତ, ଯାହାକି ଦ୍ୱିତୀୟ ଅଧ୍ୟାୟ ଅନୁଶୀଳନୀ 2A ର ପାର୍ଟ ନମ୍ବର 5 ଏବଂ question number 6, 7 and 8. So friends, without wasting much time, quickly let's get started.
Turn down for what?
ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଏଇ ପାର୍ଟ ରହିବ ପାର୍ଟ ନମ୍ବର 5। ତ ଆମେ ପାର୍ଟ ନମ୍ବର 4 ପର୍ଯ୍ୟନ୍ତ କମ୍ପ୍ଲିଟ କରିସାରିଛେ। ଯୋଉ ପିଲାମାନେ ପ୍ରିଭିୟସ ଭିଡିଓ ଦେଖିନାଅ, ତ ପ୍ଲିଜ ତାକୁ ପ୍ରଥମେ ଭଲ ଭାବରେ ଦେଖିନିଅ, ଭଲ ଭାବରେ ବୁଝିନିଅ, ତାପରେ ଏଇ ପାର୍ଟକୁ ଆସ। ଡାଇରେକ୍ଟ ଏଇ ପାର୍ଟକୁ ଆସିଲେ କିଛି ବି ବୁଝା ପଡିବ ନାହିଁ। ତ ପାର୍ଟ ନମ୍ବର 4 ପର୍ଯ୍ୟନ୍ତ 110% କ୍ଲିୟର କରି କରି ଆସ, ଦେନ୍ ପାର୍ଟ ନମ୍ବର 5 ଦେଖ। ତ ଯୋଉ ପିଲାମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। I Hope channel subscribe କରିସାରିଥିବ। ଓକେ, ଯୋଉମାନେ ପ୍ରିଭିୟସ ଭିଡିଓ ଦେଖିନ, ଆମର ପ୍ଲେଲିଷ୍ଟକୁ ପଳାଅ କିମ୍ବା ୟାର I ବଟନରେ ଦେଇଦେବି ମୁଁ ପ୍ରିଭିୟସ ଭିଡିଓ ଗୁଡ଼ିକ, ସେଠି ମଧ୍ୟ କ୍ଲିକ୍ କରି ତମେ ଦେଖିପାରିବ। ଓକେ, ଆଜି ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ବହୁତ ଇଜି ଇଜି କ୍ୱେଶ୍ଚିନ୍ସ ଅଛି। ଦେଖ, ପ୍ରଥମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢିବା, କାହିଁକିନା କ୍ୱେଶ୍ଚିନ୍ ଯଦି ଆମେ ଭଲ ଭାବରେ ପଢିକି ବୁଝିପାରିଲେ, ତାହେଲେ ଆମର 50% କ୍ୱେଶ୍ଚିନ୍ ସେଇଠି ହିଁ ସଲ୍ଭ ହେଇଗଲା। ତ କ୍ୱେଶ୍ଚିନ୍ ପଢିବା। ଦେଖ, ଗୋଟିଏ ବୃତ୍ତର କେନ୍ଦ୍ର ହଉଛି ଓ। ତ ପ୍ରଥମେ ଆମେ ଗୋଟେ ବୃତ୍ତ ଡ୍ର କରିବା। ଯାହା ବି କିଛି ଦତ୍ତ ଅଛି, ତାକୁ ଆମେ କଣ କରିବା? ଅଙ୍କନ କରିଦେବା। ଆଉ ପିଲାମାନେ ମନେ ରଖ, ଯେତେବେଳେ ବି ଅଙ୍କନ କରିବ, ସବୁବେଳେ ଚେଷ୍ଟା କର ପେନସିଲରେ। ଚେଷ୍ଟା କଣ କରିବ? ପେନସିଲରେ ହିଁ କରିବ ଅଙ୍କନ। ନାମକରଣ ଯାହା ବି କରୁଛ, ଅଙ୍କନ ଆସିଲା ମାନେ ପେନ୍କୁ ହାତ ଲଗେଇବ ନାହିଁ, ସବୁ କାମ ପେନସିଲରେ ହିଁ ହବ। ତ ଗୋଟିଏ ବୃତ୍ତର କେନ୍ଦ୍ର, ମନେକର ବୃତ୍ତର ନାଁ ଦେଇଦେବା ଆମେ S1 ବୃତ୍ତ। S1 ବୃତ୍ତର କେନ୍ଦ୍ର ହଉଛି ମନେକର ଓ। ଠିକ ଅଛି, କେନ୍ଦ୍ର ଦେଇଦେବା ଆମେ ଓ। ଓକେ, ତାପରେ କଣ କହିଲା? AB ଏବଂ CD ଏହାର ଦୁଇଟି ସମାନ୍ତର ଜ୍ୟା। ଫର ଏକ୍ଜାମ୍ପଲ, ଏଇଠି AB ଅଛି ଆମର, ଓକେ, ଏବଂ ଏଇଠି ଅଛି ଆମର CD, ଦୁଇଟି ସମାନ୍ତର ଜ୍ୟା। ଏବଂ P ଏବଂ Q ଯଥାକ୍ରମେ AB ଓ CD ର ମଧ୍ୟବିନ୍ଦୁ। ଦେଖ, P ଓ Q ଯଥାକ୍ରମେ AB ଓ CD ର ମଧ୍ୟବିନ୍ଦୁ। ଏଇ ଜାଗାରେ ବହୁତ ପିଲାଙ୍କର ପ୍ରୋବ୍ଲେମ ହଉଛି, ଜଣା ପଡୁନି କଣ। ଦେଖ, ପ୍ରଥମଟା ନିଅ, P ହଉଛି AB ର ମଧ୍ୟବିନ୍ଦୁ, ତ AB ର ମଧ୍ୟବିନ୍ଦୁ ହଉଛି P। ସେଭଳି ଭାବରେ Q CD ର ମଧ୍ୟବିନ୍ଦୁ, ତ ଆକୁ ନେଇଯିବା ଆମେ ମନେକର C। Okay, Q ହଉଛି CD ର ମଧ୍ୟବିନ୍ଦୁ। ପ୍ରମାଣ କରିବାର ଅଛି ଯେ O ବିନ୍ଦୁ PQ ର ଉପରିସ୍ଥ ବିନ୍ଦୁ ହବ। ଏଇଟା ତ ଆମେ ଦେଖିଲେ ଜାଣିପାରୁଛେ ଯେ PQ ଉପରିସ୍ଥ ହବ, କିନ୍ତୁ ପ୍ରମାଣ କରିବାର ଅଛି। ଓକେ, କିଭଳି ଭାବରେ କରିବା ଦେଖିବା। ତାକୁ ଆମେ କରିବା କଣ୍ଟ୍ରାଡିକ୍ସନ ମେଥଡରେ। ଓକେ, ଯେମିତି ମନେକର ଗୋଟେ କଣ୍ଟ୍ରାଡିକ୍ସନ ମେଥଡ ମାନେ କଣ କହିଲେ ବୁଝୁଛ, ମୁଁ ଟିକେ ସ୍ମଲ କହିଦଉଛି। ମନେକର କୁହାହେଲା ଯେ ଭଗବାନ ଅଛନ୍ତି, ତ ଭଗବାନ ଅଛନ୍ତି ଆମେ ପ୍ରମାଣ କରିବା କେମିତି? ନା ଆମେ କହିବା ଯେ ଭଗବାନ ନାହାନ୍ତି। ତେଣୁ ଭଗବାନ ନାହାନ୍ତିକୁ ଆମେ ଭୁଲ ପ୍ରମାଣ କରିବା ଏବଂ ତାପରେ କହିବା ଯେ ଆମେ ଭଗବାନ ଅଛନ୍ତି। ତ ଏଇଭଳି ଭାବରେ ଆକୁ କୁହାଯାଏ କଣ୍ଟ୍ରାଡିକ୍ସନ ମେଥଡ। ତ ପ୍ରଥମେ ଆମେ ଦତ୍ତ ଲେଖିଦେବା, ପ୍ରମାଣ ଲେଖିବା, ତାପରେ ମୁଁ କହୁଛି କଣ୍ଟ୍ରାଡିକ୍ସନ ମେଥଡ କଣ। ଦେଖ, ଯାହା ବି କିଛି ଦତ୍ତ ଅଛି ତାକୁ ଲେଖିଦିଅ। ଯେମିତି ଗୋଟିଏ ବୃତ୍ତର କେନ୍ଦ୍ର ଓ, ତ ଆମେ ଲେଖିଦେବା ଏଠି S1 ବୃତ୍ତର କେନ୍ଦ୍ର ଓ। ଯାହା ବି କିଛି ଦତ୍ତ ଅଛି ତାକୁ ଲାଇନ ୱାଇଜ ଲାଇନ ଲେଖିଦେବା। ତାପରେ କଣ କହିଲା? AB ଏବଂ CD ଦୁଇଟି ସମାନ୍ତର ଜ୍ୟା। ଲେଖିଦିଅ, AB ଓ CD ଦୁଇଟି ସମାନ୍ତର ଜ୍ୟା। ଯାହା ବି କିଛି ଦତ୍ତ ଅଛି ତାକୁ ଆମେ ଲେଖିଦେବା, ଯେମିତି ଆମର କୌଣସି ଜାଗାରେ ଗୋଟେ ବି ମାର୍କ କଟିବ ନାହିଁ। ନେକ୍ସଟ କଣ କହିଲା ପିଲାମାନେ? P ଏବଂ Q ଯଥାକ୍ରମେ AB ଓ CD ର ମଧ୍ୟବିନ୍ଦୁ। ଲେଖିଦେବା ଆମେ, P ହଉଛି ମନେକର AB ର ମଧ୍ୟବିନ୍ଦୁ, P ହଉଛି କଣ? AB ର ମଧ୍ୟବିନ୍ଦୁ। ସେଇଭଳି ଭାବରେ Q ହଉଛି ପିଲାମାନେ CD ର ମଧ୍ୟବିନ୍ଦୁ। ବାସ୍, ଯାହା ବି ଦତ୍ତ ଅଛି ତାକୁ ଆମେ ଲେଖିଦେଲେ। ଦତ୍ତ ପରେ ଆସିବ ପିଲାମାନେ ପ୍ରାମାଣ୍ୟ। ପ୍ରାମାଣ୍ୟରେ ଆମେ କଣ ଲେଖିବା? ଯାହା ଆମକୁ ପ୍ରମାଣ କରିବାର ଅଛି। ପ୍ରମାଣ କରିବାର କଣ ଅଛି? ଓ ବିନ୍ଦୁଟି PQ ଉପରିସ୍ଥ ହବ। ତ ଲେଖିଦେବା ଆମେ, ଓ ବିନ୍ଦୁ PQ ଉପରିସ୍ଥ ହେବ। ଓକେ, ଓ ବିନ୍ଦୁ ଆମର PQ ଉପରିସ୍ଥ ହେବ, ବା ଆମେ ଏମିତି ବି ଲେଖିପାରିବା ଯେ P, O ଏବଂ Q ଏକ ରେଖୀୟ ହେବେ। ଯାହା ବି ଲେଖ, କୌଣସି ପ୍ରୋବ୍ଲେମ ନାହିଁ।
ବର୍ତ୍ତମାନ ଦେଖିବା ଆମେ କିଛି ଅଙ୍କନ କରିବାକୁ ପଡିବ। ଯେହେତୁ ଆମେ କଣ୍ଟ୍ରାଡିକ୍ସନ ମେଥଡରେ କରୁଛେ, ଆମେ କିଛି ଏଠି ଅଙ୍କନ ଆମକୁ ନିହାତି ଭାବରେ କରିବାକୁ ପଡିବ। ଦେଖିବା ଅଙ୍କନ ଆମେ କଣ କରିବା। ଆମେ ମନେକର ଅଙ୍କନ କରିଦେବା, ଏଇ ଯୋଉ AB ଅଛି ଏବଂ CD ଅଛି, ତା ସହିତ ସମାନ୍ତର ଭାବରେ ଆମେ OR ଅଙ୍କନ କରିଦେବା। OR ଅଙ୍କନ କରିବା। ଓକେ, ଅଙ୍କନ ପାର୍ଟ ଛାଡ଼ିବା, ଆମେ ଟିକେ ପ୍ରମାଣ ଆଡ଼କୁ ଯିବା ଏବଂ ବୁଝିବା ଆମେ କଣ୍ଟ୍ରାଡିକ୍ସନ ମେଥଡ କଣ ଏବଂ ଏହା ସାହାଯ୍ୟରେ ଆମେ କିଭଳି ପ୍ରମାଣ କରିବା ଯେ ଓ ବିନ୍ଦୁ PQ ଉପରିସ୍ଥ ହେବ। ପ୍ରଥମ ଥର ପଢୁଛ, ଟିକେ ସମୟ ନିଅ ପଛେ ଭଲ ଭାବରେ ବୁଝିଦିଅ। ୱାନ୍ସ ତୁମେ ଭଲ ଭାବରେ ବୁଝିଗଲ, ତାପରେ ତୁମେ ବହୁତ ସହଜରେ ମଧ୍ୟ କରିପାରିବ। ଦେଖ, କଣ୍ଟ୍ରାଡିକ୍ସନ ମେଥଡ କଣ? ଯେମିତି କହିଲି ତମକୁ ଯେ ଭଗବାନ ଅଛନ୍ତି ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଆମେ କହିବା ଯେ ମନେକର ଭଗବାନ ନାହାନ୍ତି, ମନେକର ଭଗବାନ ନାହାନ୍ତି ଏବଂ ତାପରେ ଆମେ ପ୍ରମାଣ କରିବା ଯେ ଭଗବାନ ନାହାନ୍ତି ଯୋଉ ଆମେ ଷ୍ଟେଟମେଣ୍ଟ ଦେଲେ ତାହା ଭୁଲ। ତ ଭଗବାନ ନାହାନ୍ତି ଯୋଉ ଷ୍ଟେଟମେଣ୍ଟ ଆମେ ଭୁଲ ବୋଲି ପ୍ରମାଣିତ କଲେ, ତ ଆମେ କଣ କହିଲେ ଯେ ଭଗବାନ ଅଛନ୍ତି। ତ ଏଇ ଜିନିଷରେ କଣ ହବ ଦେଖ, ଓ ବିନ୍ଦୁ PQ ଉପରିସ୍ଥ ହବ। ମନେକର ଆମେ ଭାବିବା, ପ୍ରଥମେ ବୁଝେଇ ଦଉଛି, ତାପରେ ମୁଁ ତମକୁ ଡିଟେଲ୍ସ ଲେଖିକି କହିଦେବି। ଯେହେତୁ କ୍ୱେଶ୍ଚିନ୍ କଣ ପଚାରିଛି, ଓ ବିନ୍ଦୁ PQ ଉପରିସ୍ଥ ହବ, ଆମେ ନେବା ମନେକର ଓ ବିନ୍ଦୁ PQ ଉପରିସ୍ଥ ନୁହେଁ। ଯଦି PQ ଏଇଭଳି ଭାବରେ ରୁହେ, ମନେକର ଓ ବିନ୍ଦୁଟି ଏଇଠି ଅଛି, ଓକେ, ମନେକର ଓ ବିନ୍ଦୁଟା PQ ଉପରିସ୍ଥ ନୁହେଁ, ଆକୁ କୁହାଯାଏ କଣ୍ଟ୍ରାଡିକ୍ସନ ମେଥଡ। ଦେଖ, ଓ ବିନ୍ଦୁଟା PQ ଉପରିସ୍ଥ ନୁହେଁ, ତ ଆମେ ମନେକର ଯୋଡ଼ିଦେବା। ବର୍ତ୍ତମାନ ଅଙ୍କନ ମୁଁ ସେଥିପାଇଁ ଛାଡ଼ିଥିଲି ବୁଝିବା ପାଇଁ। OP ଏବଂ OQ ମଧ୍ୟ ଆମେ ଯୋଗ କରିଦେବା ଏବଂ AB ସହିତ ବା CD ସହିତ ସମାନ୍ତର ଆମେ OR, ଏଇଟା ପିଲାମାନେ କିଛି ନାହିଁ, ଆକୁ ଆଉ ଡେସ୍ କରିଦିଅ କେନ୍ଦ୍ରକୁ, ତ OR ଆମେ ଯୋଗ କରିବା। ଓକେ, ଦେଖ ତାହେଲେ ପ୍ରମାଣ କଣ କରିବା ଯେ ଓ ବିନ୍ଦୁ PQ ଉପରିସ୍ଥ, କିନ୍ତୁ ଆମେ କଣ୍ଟ୍ରାଡିକ୍ସନ ମେଥଡ ନେଲେ ଓ ବିନ୍ଦୁ PQ ଉପରିସ୍ଥ ନୁହେଁ। ପ୍ରଥମେ ବୁଝ ପିଲାମାନେ, ଯେତେ ସମୟ ଲାଗୁଛି ଲାଗୁ, କିନ୍ତୁ ଭଲ ଭାବରେ ବୁଝ। ଦେଖ କଣ କହିଲା, ଓ ବିନ୍ଦୁ PQ ଉପରିସ୍ଥ ନୁହେଁ ଏବଂ ଓ ବିନ୍ଦୁ PQ ଉପରିସ୍ଥ ନୁହେଁ, ଆକୁ ଆମେ ଭୁଲ ପ୍ରମାଣ କରିବା। କିଭଳି ଭାବରେ ଦେଖ, ଇଏ କଣ କହିଲା, AB ହଉଛି ଜ୍ୟା, ତ ଜ୍ୟାର ମଧ୍ୟବିନ୍ଦୁ P। ତ ଆମେ ଯଦି କେନ୍ଦ୍ର ଓ ଠାରୁ ମାନେ କଣ ଯଦି ଆମେ ଯୋଗ କରିବା ଜ୍ୟାର ମଧ୍ୟବିନ୍ଦୁକୁ, ଆମେ ଜାଣିଛେ ଇଏ ସବୁବେଳେ କଣ ହବ, 90 ଡିଗ୍ରୀ ହବ। ଅର୍ଥାତ୍ ଏଙ୍ଗେଲ APO କଣ ହବ, 90 ଡିଗ୍ରୀ ହବ। ସେଇଭଳି ଭାବରେ OQ ଅଛି, ଇଏ ହଉଛି CD ର ମଧ୍ୟବିନ୍ଦୁ Q ଏବଂ କେନ୍ଦ୍ର O ଠାରୁ ଯୋଗ ହଉଛି, ତ ଏଙ୍ଗେଲ OQC ମଧ୍ୟ କଣ ହବ, 90 ଡିଗ୍ରୀ ହବ। ତାପରେ ଦେଖ ପିଲାମାନେ, AB parallel to କଣ OR, AB parallel to RO ଏବଂ P ଏବଂ O କଣ ଛେଦକ। ପିଲାମାନେ ମନେ ରଖ, ଯେତେବେଳେ ଦୁଇଟି ସମାନ୍ତର ରେଖାଖଣ୍ଡ ଅଛି ଏବଂ ମନେକର ଆକୁ ନାଁ ଦେଇଦେବା ଆମେ AB CD, okay, ମନେକର ଛେଦ କରୁଛି ଆକୁ P ଏବଂ Q ବିନ୍ଦୁ, ଏଇ କୋଣ ଏବଂ ଏଇ କୋଣ ଏବଂ ଦୁଇଟିର ସମଷ୍ଟି ସବୁବେଳେ 180 ଡିଗ୍ରୀ ହବ। ଦେଖ ପିଲାମାନେ, AB is parallel to RO, ଯଦି ଇଏ 90 ଡିଗ୍ରୀ ହେଲା ତାହେଲେ ଇଏ ବି କଣ ହବ 90 ଡିଗ୍ରୀ। କାହିଁକି? ଏ ଦୁଇଟି କୋଣର ପରିମାଣ ମିଶିଲେ କଣ ହୁଏ, 180 ଡିଗ୍ରୀ ହୁଏ। ସେଇଭଳି ଭାବରେ ଇଏ ଯଦି 90 ଡିଗ୍ରୀ ହେଲା, OR is parallel to CQ ବା CD, ତ ଇଏ ଯଦି 90 ଡିଗ୍ରୀ ହେଲା ଇଏ ମଧ୍ୟ କଣ ହବ, 90 ଡିଗ୍ରୀ ହବ। ତାହେଲେ ଦେଖ ପିଲାମାନେ, ଏଙ୍ଗେଲ POQ, POQ ପିଲାମାନେ ଏଇ କୋଣ, ଏଇ ଯୋଉ ଟୋଟାଲ କୋଣ ଅଛି, ଯେତେବେଳେ ଆକୁ ଆମେ ମିଶେଇବା 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ 180 ଡିଗ୍ରୀ। 180 ଡିଗ୍ରୀ କେତେବେଳେ ହୁଏ ନା ଯେତେବେଳେ P, O ଏବଂ Q ଗୋଟିଏ ରେଖାରେ ବା ଗୋଟିଏ ସରଳ ରେଖାରେ ରହିବେ, ସେତେବେଳେ ଏଇ କୋଣ ବା ଏଙ୍ଗେଲ POQ ଟି କଣ ହୁଏ, 180 ଡିଗ୍ରୀ ହୁଏ। ତାହେଲେ ଆମେ ପ୍ରମାଣ କରିଦେଲେ ଯେ ଯୋଉଟା ଆମେ କହୁଥିଲେ ଯେ ଓ ବିନ୍ଦୁ PQ ଉପରିସ୍ଥ ହବ ନାହିଁ, ସେଇଟା ଭୁଲ। ତ ଆମେ କହିପାରିବା ଯେ ଓ ବିନ୍ଦୁ PQ ଉପରିସ୍ଥ ହବ। ବର୍ତ୍ତମାନ ଆଉ ଥରେ ବୁଝଉଛି ଏବଂ ଲେଖିଦଉଛି, ବୁଝ ଭଲସେ। ଅଙ୍କନ କରିବା, ଅଙ୍କନ କଣ କରିବା ଆମେ ଦେଖ, ଅଙ୍କନ କରିବା ଆମେ କଣ, AB parallel to OR ଅଙ୍କନ କରିବା। ଏମିତି କରିଦିଅ, AB parallel to OR parallel to CD। ତମେ ଲେଖିଦବ ଯେ AB ଏବଂ CD ସହିତ ସମାନ୍ତର ଭାବରେ OR ଆମେ ଅଙ୍କନ କଲେ, ଏଇଭଳି ଭାବରେ ଲେଖ। ଏବଂ ଆମେ ଆଉ କଣ କଲେ, OP ଏବଂ OQ ଯୋଗ କଲେ, ଲେଖିବା କିଛି ଆବଶ୍ୟକ ନାହିଁ। ଦେଖ, ଓକେ, ପ୍ରମାଣ କରିବା କଣ୍ଟ୍ରାଡିକ୍ସନ ମେଥଡରେ ପ୍ରମାଣ କରିବାକୁ ଦେଇଛି ଓ ବିନ୍ଦୁ PQ ଉପରିସ୍ଥ ହେବ। ତ ଆମେ ଲେଖିବା ଯେ ଓ ବିନ୍ଦୁ, ମନେକର ଓ ବିନ୍ଦୁ PQ ଉପରିସ୍ଥ ନୁହେଁ, ମନେକର ଓ ବିନ୍ଦୁଟି PQ ଉପରିସ୍ଥ ନୁହେଁ। ଓ ବିନ୍ଦୁଟି PQ ଉପରିସ୍ଥ ନୁହେଁ। ପିଲାମାନେ, ଯେତେ ସମୟ ଲାଗୁ ପଛେ ଭଲ ଭାବରେ ବୁଝିଦିଅ। ୱାନ୍ସ ବୁଝିଗଲେ ନା, ତାପରେ ତମକୁ କିଛି ପ୍ରୋବ୍ଲେମ ନାହିଁ। ଓକେ, ଦେଖ, ଓ ବିନ୍ଦୁଟି PQ ଉପରିସ୍ଥ ନୁହେଁ। ତାପରେ ଆମେ କଣ ଦେଖିବା? OP ଏବଂ OQ ଆମେ ଏଠି ଅଙ୍କନ କରିଦିଅ, ବେଟର ରହିବ। OP ଏବଂ OQ ଅଙ୍କନ କରି ଲେଖିଲେ ଚଳିବ, ନ ଲେଖିଲେ ବି କିଛି ପ୍ରୋବ୍ଲେମ ନାହିଁ। OP ଏବଂ OQ ଅଙ୍କନ କରାଯାଉ, ଲେଖିଦିଅ ଏଠି। ବର୍ତ୍ତମାନ ଦେଖ, AB is parallel to RO। AB ମୁଁ ସର୍ଟରେ ଲେଖିଦଉଛି, ତମେ ଟିକେ ବିସ୍ତାରିତ ଭାବେ ଲେଖିବ। AB is parallel to OR। ତେଣୁ ଆମେ ଜାଣିଛେ ଯେତେବେଳେ ଇଏ ତ ଆମର ଦତ୍ତ ଅଛି। ଓକେ, ଆମେ ଆଉ ଗୋଟେ ଆଗରୁ ପଏଣ୍ଟ ଲେଖିଦବା ଯେ AB ର ମଧ୍ୟବିନ୍ଦୁ ହଉଛି କଣ ପିଲାମାନେ? P ଦେଇଛି। ତ ଯଦି କେନ୍ଦ୍ର ଠାରୁ ଜ୍ୟା ପ୍ରତି ଅଙ୍କିତ ଯଦି ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସବୁବେଳେ ତାର ଲମ୍ବ ହବ। ତ ଆମେ କହିପାରିବା ପିଲାମାନେ, ଟିକେ ତାକୁ କ୍ଲିୟର ଲେଖିଦବ। କଣ ଲେଖିବ ଏଠି? କଣ ହବ? Measure angle APO is equal to 90 degree। କଣ ପାଇଁ ପିଲାମାନେ ଟିକେ ଲେଖିଦବ ଯେ ଯେହେତୁ କେନ୍ଦ୍ର ଠାରୁ ବା କେନ୍ଦ୍ର ଓ ଠାରୁ ଆମେ ଗୋଟେ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଅଙ୍କନ କରୁଛେ, ତ ଇଏ କଣ ହବ? 90 ଡିଗ୍ରୀ ହବ ଉପପାଦ୍ୟ ଅନୁସାରେ। ଠିକ ଅଛି, ଟିକେ ଲେଖିଦବ। ଓକେ, ଫାଇନ। ତାପରେ ସେଇଭଳି ଭାବରେ ଲେଖିପାରିବା ଯେ CD ର ମଧ୍ୟବିନ୍ଦୁ Q, ତ କେନ୍ଦ୍ର ଠାରୁ ଅଙ୍କିତ ଲମ୍ବ ଇଏ ବି କଣ ହବ ପିଲାମାନେ? 90 ଡିଗ୍ରୀ ହବ। କଣ ପାଇଁ ନା ଯେହେତୁ ଆମେ ଜାଣିଛେ କେନ୍ଦ୍ର ଠାରୁ, ଆମେ ଉପପାଦ୍ୟ 7 ଅନୁସାରେ ଜାଣିଥିଲେ ଯେ କେନ୍ଦ୍ରରୁ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ବା ଏମିତି ବି କହିପାରିବା ଯଦି ଜ୍ୟାର ସମଦ୍ୱିଖଣ୍ଡ କର ଯୋଉ ସମଦ୍ୱିଖଣ୍ଡକ ଯଦି କେନ୍ଦ୍ର ସହିତ ଯୋଗ କରୁଛି, ସେ ସବୁବେଳେ 90 ଡିଗ୍ରୀ ହବ। ତ ଆମେ ଲେଖିପାରିବା ଯେ M angle CQO ମଧ୍ୟ 90 ଡିଗ୍ରୀ ହବ। ବା ସେତିକି ଜିନିଷ ଲେଖିଦେଲେ। ବୁଝ ପିଲାମାନେ, ବୁଝିବାଟା ଇମ୍ପୋର୍ଟାଣ୍ଟ, ଲେଖିବା ତମେ ନିଜେ ବି ଲେଖିପାରିବ। ଓକେ, CQO କଣ 90 ଡିଗ୍ରୀ ହେଲା। ତାପରେ ଆମେ ଜାଣିଛେ AB is parallel to OR। ଆମେ ଜାଣିଛେ ଯେ AB is parallel to OR। ତ ସେହେତୁ ଆମେ ଜାଣିଛେ ତ ଏଙ୍ଗେଲ APO, ତେଣୁ ଆମେ ଲେଖିପାରିବା measure angle APO plus measure angle ROP, R ଏଟା ପିଲାମାନେ P ହେଲା, ROP ଇଏ 180 ଡିଗ୍ରୀ ହବ। ବୁଝିଲା? ୟା ଅନୁସାରେ ତ ଏମ ଆଙ୍ଗେଲ APO କେତେ ଅଛି? 90 ଡିଗ୍ରୀ ଅଛି। ତ ୟା ଜାଗାରେ 90 ଡିଗ୍ରୀ ଲେଖ। ତ measure angle ROP is equal to 180 degree। ତ measure angle ROP is equal to କଣ ହବ? 180 degree minus 90 degree is equal କଣ ହବ ପିଲାମାନେ? 90 ଡିଗ୍ରୀ ହବ। ଏମ ଆଙ୍ଗେଲ ROP କଣ ହେଲା? 90 ଡିଗ୍ରୀ ହବ। ସେଇଭଳି ଭାବରେ ଆମେ ପ୍ରମାଣ କରିପାରିବା ଯେ M angle ROQ, M angle ROQ ମଧ୍ୟ 90 ଡିଗ୍ରୀ ହବ। ତ ବର୍ତ୍ତମାନ ଦେଖ, M angle POQ, M angle POQ ଦେଖ ପିଲାମାନେ, ଇଏ ବି 90, ଇଏ ବି 90, ତ ମିଶାଅ, 90 plus 90 is equal to କେତେ ଆସିଲା? 180 ଡିଗ୍ରୀ। 180 ଡିଗ୍ରୀ ଅର୍ଥାତ୍ ଯଦି ପିଲାମାନେ ଇଏ ହଉଛି ଗୋଟେ ପେନ୍ ଅଛି ଆମର, ରହିଯା ପେନ୍ଟା ରହ। ଓକେ, ତ ଏଇ ଯୋଉ କୋଣ ସୃଷ୍ଟି ହବ ଗୋଟେ ସରଳ ରେଖାରେ, ଯୋଉ କୋଣଟା ସୃଷ୍ଟି ହୁଏ ସେ ସବୁ 180 ଡିଗ୍ରୀ ହିଁ ରୁହେ। ତ ଏଇଠି ମଧ୍ୟ 180 ଡିଗ୍ରୀ ରହୁଛି, ଅର୍ଥାତ୍ P, O ଏବଂ Q ଏକରେଖୀୟ ଅଛନ୍ତି। ତ P, O, Q କଣ ଅଛନ୍ତି ପିଲାମାନେ? ଏକରେଖୀୟ ଅଛନ୍ତି। ତ ଆମେ କହିପାରିବା ଯେ ଅତଏବ ଓ ବିନ୍ଦୁଟି PQ ଉପରିସ୍ଥ ହବ। ତ ଲେଖିଦିଅ ଏଠି, ଓ ବିନ୍ଦୁଟି PQ ଉପରିସ୍ଥ ହେବ, ଉପରିସ୍ଥ ହେବ। ଓକେ, ତ ଏଇଭଳି ଭାବରେ ଆମେ ଲେଖିପାରିବା। I Hope ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଏଇ 6 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଡିଫିକଲ୍ଟ ନାହିଁ, କିନ୍ତୁ ବୁଝିବା ପାଇଁ ଟିକେ ଅଧିକ ସମୟ ଲାଗିଲା। ତ ବୁଝ, କିଛି ପ୍ରୋବ୍ଲେମ ନାହିଁ ପିଲାମାନେ। 10 ମିନିଟ୍ ନିଅ, 20 ମିନିଟ୍ ନିଅ, 30 ମିନିଟ୍, କିଛି ନାହିଁ, କିନ୍ତୁ ବୁଝ। ଯଦି ବୁଝିଗଲ ୱାନ୍ସ, ତେବେ ତମର କିଛି ବି ପ୍ରୋବ୍ଲେମ ହବ ନାହିଁ ଆଉ ତମେ ଏକ୍ସାମରେ ମଧ୍ୟ ଭଲ ସ୍କୋର କରିବ। ତ ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 7 ଆଡ଼କୁ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7। ତ କ୍ୱେଶ୍ଚିନ୍ ନମ୍ବର 7 ମଧ୍ୟ ବହୁତ ସହଜ ଅଛି। ଦେଖ, ପ୍ରଥମେ କ୍ୱେଶ୍ଚିନ୍ ପଢିବା। ଗୋଟିଏ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁ ମାନେ ସମଦୂରବର୍ତ୍ତୀ। ପିଲାମାନେ, ସମବାହୁ ତ୍ରିଭୁଜ ବିଷୟରେ ତ ଆଇଡିଆ ଥିବ। ସମବାହୁ ତ୍ରିଭୁଜ ଅର୍ଥାତ୍ କଣ? ଯଦି ଗୋଟେ ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହୁଛେ। ପରିକେନ୍ଦ୍ର କଣ ପିଲାମାନେ? ପରିକେନ୍ଦ୍ର ବୋଧହୁଏ ଟିକେ ପ୍ରୋବ୍ଲେମ ଥିବ ତମମାନଙ୍କର। ପରିକେନ୍ଦ୍ର କହିଲେ କଣ ବୁଝ? ତ ମନେ ରଖ, ଯଦି ଗୋଟେ ତ୍ରିଭୁଜ ଅଛି, ତ ତ୍ରିଭୁଜର ପରପେଣ୍ଡିକୁଲାର ବାଇସେକ୍ଟର। ପିଲାମାନେ, ପରିକେନ୍ଦ୍ରକୁ ଇଂରାଜୀରେ କୁହାଯାଏ ସରକମ ସେଣ୍ଟର, ସରକମ ସେଣ୍ଟର। ତ ଏହାର ଓଡ଼ିଆ ଆକୁ କୁହାଯାଏ ପରପେଣ୍ଡିକୁଲାର ବାଇସେକ୍ଟର ଥାଏ ଏଠି। ତ ପରପେଣ୍ଡିକୁଲାର ତ ଜାଣିପାରୁଥିବ ଯେ ଲମ୍ବ ଅଙ୍କନ ହବ, ବାଇସେକ୍ଟର ମାନେ ସମଦ୍ୱିଖଣ୍ଡକ। ଅର୍ଥାତ୍ ଯଦି ଯେମିତି କରୁଥିଲ ତମାନେ, ଏଇଠୁ ଗୋଟେ ଚାପ ନଉଥିଲ, ଏଇଠୁ ଗୋଟେ ଚାପ ନଉଥିଲ, ଏଇଠୁ ଗୋଟେ ଚାପ, ଏଇଠୁ ଗୋଟେ ଚାପ, ତ ଏଇଭଳି ଭାବରେ ଯଦି ଆମେ କରିବା, ଓକେ, ତ ଯୋଉ ପଏଣ୍ଟରେ ସେମାନେ ମିଶିବେ ତାକୁ କୁହାଯାଏ ପରିକେନ୍ଦ୍ର ବା ସରକମ ସେଣ୍ଟର। ଓକେ, ମନେକର ସରକମ ସେଣ୍ଟର ଏଇଠି ଅଛି ପିଲାମାନେ। ଓକେ, ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ପରିକେନ୍ଦ୍ର, ଅର୍ଥାତ୍ ଦେଖ, ପରିକେନ୍ଦ୍ର ମାନେ ଯଦି ୟା ପରେ ଗୋଟେ ଆମର ବୃତ୍ତଟି ଅଙ୍କନ ହେଇଛି, ତ ପରିକେନ୍ଦ୍ର ଠାରୁ ତ୍ରିଭୁଜର ବାହୁ ମାନେ ସମଦୂରବର୍ତ୍ତୀ। ଦେଖ, ଆମେ ଜାଣିଛେ ଯେ ସମବାହୁ ତ୍ରିଭୁଜର ବାହୁ ମାନଙ୍କର ଦୈର୍ଘ୍ୟ ପରସ୍ପର ସହିତ ସମାନ ଏବଂ ଆମେ ଜାଣିଛେ ଗୋଟିଏ ବୃତ୍ତରେ ଯେତେବେଳେ ଗୋଟେ ବୃତ୍ତ ଅଛି ଏବଂ ବୃତ୍ତର ପରିକେନ୍ଦ୍ର ଓ ଅଛି, ତ ଆମେ ଜାଣିଛେ ଯେତେବେଳେ ସର୍ବସମ ଜ୍ୟା ରହିବେ, ସିଏ ସବୁବେଳେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ରହିବେ। ଦେଖ, ପ୍ରଥମେ ଆମେ ଜାଣିଲେ କଣ ନା ଏଠି ପାଖାପାଖି 2-3 ଧାଡ଼ିରେ ହେଇଯିବ। ଫାଷ୍ଟ ପଏଣ୍ଟ ଜାଣିଲେ ଆମେ କଣ ନା ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ମନେକର ଆମେ ଲେଖିଦେବାକୁ ଏ ବି ସି। ସମ ତ୍ରିଭୁଜରେ କଣ AB equal to BC is equal to AC। Okay, then ପରିକେନ୍ଦ୍ର କହିଲା ତ କେନ୍ଦ୍ର ହଉଛି ଆମର ଏଇ ଯୋଉ ବୃତ୍ତ ନେଇଯିବା S1, ତ S1 ବୃତ୍ତରେ କେନ୍ଦ୍ର ହଉଛି କଣ ପିଲାମାନେ? ଓ। ଏବଂ ଆମେ ଜାଣିଛେ ଯେ କେନ୍ଦ୍ର ଠାରୁ ସର୍ବସମ ଜ୍ୟା ମାନେ ସବୁବେଳେ ସମାନ ଦୂରତାରେ ରହିବେ। ଲେଖିଦବ ତମମାନେ, ବେଟର ହବ ଯେ ଏକ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଗୁଡ଼ିକ ସବୁବେଳେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ରହିବେ। ଉପପାଦ୍ୟ 8 ନାଇଁ, ଉପପାଦ୍ୟ 8 ଅନୁସାରେ ଆମେ ଲେଖିପାରିବା ଯେ ଆକୁ ନାଁ ଦେଇଦେବା ଏକ୍ସ ୱାଇ ଜେଡ୍। ଯେହେତୁ AB is equal to AC is equal to AB is equal to AC equal to BC ଅଛି, ତ ସର୍ବସମ ଜ୍ୟା ଗୁଡ଼ିକ କେନ୍ଦ୍ର ଠାରୁ ସବୁବେଳେ ସମାନ ଦୂରତାରେ ରହିବେ। ତ OX is equal to OY is equal to OZ ରହିବ। ବହୁତ ସହଜ କ୍ୱେଶ୍ଚନ ପିଲାମାନେ, କେବଳ ଜାଣିବାର ଥିଲା ଟିକେ ସମବାହୁ ତ୍ରିଭୁଜ ଜଣେଇବାର ଥିଲା ଆଉ ଟିକେ ତମମାନଙ୍କୁ ପରିକେନ୍ଦ୍ର ବିଷୟରେ ଜଣେଇବାର ଥିଲା। ତ ଆଉ ଥରେ କହିଦଉଛି, ମନେ ରଖ, ସମବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜ ଏବଂ ତା ଚାରିପଟେ ବୃତ୍ତ ଅଛି। ଯେହେତୁ ବୃତ୍ତ ପରିକେନ୍ଦ୍ର କଥା କହିଲା, ତ ପରିକେନ୍ଦ୍ର ଏଇଠି ଅଛି ପିଲାମାନେ, ନା ଦିଅ ଏ ବି ସି। ଆମେ ଜାଣିଛେ ଉପପାଦ୍ୟ 8 ଅନୁସାରେ ପିଲାମାନେ, ଆମର ଉପପାଦ୍ୟ 8ଟା କଣ ଥିଲା ଏକ୍ଜାକ୍ଟଲି ମୁଁ ତମକୁ କହିଦଉଛି। ଉପପାଦ୍ୟ 8 ଥିଲା ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ହେବେ। ତ ଆମେ ଜାଣିଛେ ସମ ତ୍ରିଭୁଜରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯେହେତୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଇଏ କେନ୍ଦ୍ର ଠାରୁ ମଧ୍ୟ କଣ ହେବେ? ସମସ୍ତେ ସମଦୂରବର୍ତ୍ତୀ ହେବେ। ବାସ୍, ଆମର ପ୍ରମାଣିତ ହେଇଗଲା। ତାକୁ ଟିକେ ନିଶ୍ଚିତରେ ଧାରା ଅନୁସାରେ ଲେଖିବାକୁ ଚେଷ୍ଟା କରିବ। ତ ବର୍ତ୍ତମାନ ଦେଖିବ କ୍ୱେଶ୍ଚିନ୍ ନମ୍ବର 8। ପିଲାମାନେ, ଯଦି ଡାଉଟ ରହୁଛି କମେଣ୍ଟ ସେକ୍ସନ ଲେଖିକି ଜଣାଅ, ତାକୁ ଆମେ କ୍ଲିୟର କରିଦେବା। କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ତ ପିଲାମାନେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ତ କ୍ୱେଶ୍ଚିନ୍ ନମ୍ବର 8 ମଧ୍ୟ ବହୁତ ସହଜ ଅଛି। ତ କ୍ୱେଶ୍ଚିନ୍ଟି କହିଲା, ପ୍ରମାଣ କର ଯେ ବୃତ୍ତର ଏକ ବ୍ୟାସ ଏହାର ବୃହତ୍ତମ ଜ୍ୟା ହବ। ଦେଖ, ପ୍ରଥମେ ଅଙ୍କନ କରିବା। ପ୍ରମାଣ ଦେଇଛି, ଅର୍ଥାତ୍ ପିଲାମାନେ ଦତ୍ତ ତ ଲେଖିବାକୁ ପଡିବ, ପ୍ରାମାଣ୍ୟ ଲେଖିବାକୁ ପଡିବ। ଅଙ୍କନ ଆବଶ୍ୟକ ଥିଲେ କରିବା, ନଥିଲେ ଆମେ ଡାଇରେକ୍ଟ ପ୍ରମାଣକୁ ଯିବା। ତ ପ୍ରଥମେ ଅଙ୍କନ କରିବା। ବୃତ୍ତ ଦେଇଛି, ତ ଆଖି ବୁଜିକି ବୃତ୍ତ, ଆଖି ବୁଜି ତ ନା, ଆଖି ଖୋଲିକି କରିବା, ଆଖି ବୁଜିଲେ ଅସୁବିଧା ହେଇଯିବ, ବୃତ୍ତ ଏମିତି ଅଧା ବାଟରେ ରହିଯିବ। ଓକେ, ତ ବୃତ୍ତର ନାଁ ଦେଇଦେବା ଆମେ S1 ବୃତ୍ତ। ବୃତ୍ତ ଲୁଚିଗଲା କଣ ପାଇଁ? ଓକେ, S1 ହଉଛି S1 ବୃତ୍ତ। ବୃତ୍ତର କେନ୍ଦ୍ର ହଉଛି, ମନେକର ଆମେ ନାଁ ଦବା ତାକୁ ଓ, ଏବଂ ବୃତ୍ତର ଏକ ବ୍ୟାସ ଅଛି, ତ ବ୍ୟାସକୁ ନାଁ ଦେଇଦେବା ମନେକର ଆମେ ଏ। ଆମେ ବ୍ୟାସ ତ କଲେନି। ଓକେ, ଜ୍ୟା ଅଙ୍କନ କଲେ, ଜ୍ୟା ତ ଅଙ୍କନ କରିବାକୁ ପଡିବ, ତ ବ୍ୟାସ ଅଙ୍କନ କରିଦେବା, ତାର ନାଁ ଦେଇଦେବା ମନେକର ଆମେ ଏ ବି ଦେଇଦେବା, ଏ ବି ଦେଇଦେବା, ଆକୁ ନାଁ ଦେଇଦେବା ଆମେ ଏସି। ଓକେ, ଦେଖ, ତ ପ୍ରଥମେ ଯାହା ବି କିଛି ଦତ୍ତ ଅଛି ଲେଖିବା। ଦତ୍ତ କଣ କଣ ଅଛି? ବୃତ୍ତ ଦେଇଛି, ତ S1 ବୃତ୍ତରେ କେନ୍ଦ୍ର ଓ ଲେଖିଦେବା। S1 ବୃତ୍ତରେ କେନ୍ଦ୍ର ହଉଛି ପିଲାମାନେ ଓ, ଏବଂ ବ୍ୟାସ ଆମେ ଅଙ୍କନ କଲେ ଏ ବି। ପିଲାମାନେ, ବ୍ୟାସ କାହାକୁ କୁହାଯାଏ ତ ଆମେ ପାର୍ଟ 1 ରେ ଦେଖିଦେଇଛେ। ଓକେ, ତ ଏ ବି ହଉଛି ବୃତ୍ତର ବ୍ୟାସ, ଏ ବି ହେଉଛି ବୃତ୍ତର ବ୍ୟାସ। ତ ଦତ୍ତ ସରିଲା। ଦତ୍ତ ପରେ କଣ ଅଛି ପିଲାମାନେ? ପ୍ରାମାଣ୍ୟ। ଆମକୁ କଣ ପ୍ରମାଣ କରିବାର ଅଛି ଦେଖିବା। ପ୍ରମାଣ କରିବାର ଅଛି ଯେ ବ୍ୟାସଟି ବୃତ୍ତର ବୃହତ୍ତମ ଜ୍ୟା ହବ। ଅର୍ଥାତ୍ ଆମେ ଯୋଉ AB ନେଇଛେ, ଇ AB ବୃତ୍ତର ବୃହତ୍ତମ ଜ୍ୟା ହବ। AB ବୃତ୍ତର ବୃହତ୍ତମ ଜ୍ୟା ହବ। ଦତ୍ତ ସରିଲା ପିଲାମାନେ, ପ୍ରାମାଣ୍ୟ ଅର୍ଥାତ୍ କଣ ପ୍ରମାଣ କରିବାର ଅଛି। ତାପରେ ଅଙ୍କନ କଣ କରିବା? ଅଙ୍କନ ତ ଆମେ ଅଲରେଡି କରିଦେଇଛେ। ଅଙ୍କନ କଣ କରିବା? ଆମେ ଏସି ଜ୍ୟା ଅଙ୍କନ କରିବା। ଏସି ଜ୍ୟା ଅଙ୍କନ କରିବା, ଅଙ୍କନ କରାଯାଉ। ଏବଂ ଆମେ ଆଉ କଣ ଅଙ୍କନ କରିବା ନା OD parallel to OD perpendicular upon AC, OD perpendicular upon AC ଅଙ୍କନ ଆମେ କଲେ। ତାପରେ ଆସିବା ଆମେ ପ୍ରମାଣ। ପିଲାମାନେ, ପ୍ରଥମେ ବୁଝିବା, ତାପରେ ଆମେ ଲେଖିବା। ଦେଖ, ପ୍ରମାଣ କଣ କହିଲା? OD ଆମେ ପରପେଣ୍ଡିକୁଲାର କଲେ AC ଉପରେ। ତ ଦେଖ ପିଲାମାନେ, AOD ଏକ ଲେଖିଦେବା, ବେଟର ହବ ଲେଖିଦେବା, ସେମ୍ ଅଛି, ଲେଖିଦଉଛି, ବେଟର ହବ। ତ୍ରିଭୁଜ AOD ରେ measure angle ODA is equal to 90 degree। ତ ପିଲାମାନେ ପଚାରୁଥିଲେ ମେଜର ଏଙ୍ଗେଲ କଣ? ମେଜର ହଉଛି ମାପ। ଏଙ୍ଗେଲ ODA ର ମାପ ହଉଛି 90 ଡିଗ୍ରୀ। ମେଜର, ଓକେ, ମେଜର ମାନେ ମାପ। ଓକେ, ଦେଖ, 90 ଡିଗ୍ରୀ ଆସିଲା ତ ଆମେ କହିପାରିବା ଯେ ODA ଏକ ସମକୋଣୀ ତ୍ରିଭୁଜ ହେବେ। ତ୍ରିଭୁଜ ODA ଏକ ସମକୋଣୀ ତ୍ରିଭୁଜ ହେବେ, ସମକୋଣୀ ତ୍ରିଭୁଜ। ତ ଆମେ ଜାଣିଛେ ପିଲାମାନେ, କଣ ଜାଣିଛେ ଆମେ ନା ଗୋଟେ ସମକୋଣୀ ତ୍ରିଭୁଜରେ ମାନେ କଣ, ବୃହତ୍ତମ ବାହୁ ସବୁବେଳେ ତାର କର୍ଣ୍ଣ ହବ। ତ ODA ତ୍ରିଭୁଜରେ ଯେହେତୁ ଇଏ 90 ଡିଗ୍ରୀ ହେଲା, ତ 90 ଡିଗ୍ରୀର ସମ୍ମୁଖୀନ ବାହୁ ସବୁବେଳେ କର୍ଣ୍ଣ ହବ ଏବଂ କର୍ଣ୍ଣ ସବୁବେଳେ ବୃହତ୍ତମ ବାହୁ ହୁଏ। ତ ଆମେ ଲେଖିପାରିବା OA is greater than AD। ଅର୍ଥାତ୍ ଗୋଟେ ସମକୋଣୀ ତ୍ରିଭୁଜ ଯଦି ଅଛି ଯୋଉଟା 90 ଡିଗ୍ରୀ, 90 ଡିଗ୍ରୀର ସମ୍ମୁଖୀନ ବାହୁ ସବୁବେଳେ କର୍ଣ୍ଣ ଏବଂ ଏଇ ଦୁଇଟି ବାହୁ ଭିତରୁ କର୍ଣ୍ଣ ସବୁବେଳେ ବଡ ହବ। ଓକେ, କର୍ଣ୍ଣ ସବୁବେଳେ ବୃହତ୍ତମ ବାହୁ। ତ OA equal to OD ହେଲା। ଓକେ ପିଲାମାନେ, ବର୍ତ୍ତମାନ ଯଦି ଉଭୟ ପାର୍ଶ୍ୱରେ ଆମେ 2 ମଲ୍ଟିପ୍ଲାଏ କରିବା, ତ 2OA is greater than 2AD ହବ। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଦେଖ, ଆମେ ବର୍ତ୍ତମାନ ଲେଖିପାରିବା 2OA is greater than 2AD। ଏତିକି ଆମେ ନିଶ୍ଚିତ ଭାବରେ ଲେଖିପାରିବା। ତ ପିଲାମାନେ, ବର୍ତ୍ତମାନ 2OA କଣ ହବ? ପିଲାମାନେ ଦେଖ, OA ହଉଛି ଆମର କଣ? ଗୋଟେ ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧର ଦୁଇ ଗୁଣ ଅର୍ଥାତ୍ କଣ ପିଲାମାନେ? ବ୍ୟାସ, ଯାହାକି AB। ତ ଆମେ 2OA ଜାଗାରେ ଲେଖିପାରିବା AB। ଆଉ ଥରେ କହିଦଉଛି, ମନେ ରଖ, OA ହଉଛି ଆମର କଣ? ବ୍ୟାସାର୍ଦ୍ଧ। ତ ଦୁଇ ଗୁଣନ ବ୍ୟାସାର୍ଦ୍ଧ, ଆମେ ଜାଣିଛେ ଦୁଇ ଗୁଣନ ବ୍ୟାସାର୍ଦ୍ଧ ହଉଛି କଣ ପିଲାମାନେ? ବ୍ୟାସ। ତ OA ହଉଛି ଗୋଟେ ବ୍ୟାସାର୍ଦ୍ଧ। ତ ଦୁଇ ସହିତ ଯେତେବେଳେ ଆମେ ଗୁଣନ କରିବା, ଆମର କଣ ବ୍ୟାସ ଆସିଯିବ। ବ୍ୟାସ ହଉଛି ଆମର AB is greater than 2AD। ପିଲାମାନେ ଦେଖ, ଯେତେବେଳେ କେନ୍ଦ୍ର ଠାରୁ ଅଙ୍କିତ ଲମ୍ବ ଅଙ୍କନ ହଉଛି, ତ AD equal to CD ଆମେ ଲେଖିପାରିବା। ଯେହେତୁ OD is perpendicular upon AC, ତ ଆମେ ଲେଖିପାରିବା ଯେ AD is equal to CD is equal to half of AD, ବା ଆମେ 2AD ଜାଗାରେ ଲେଖିପାରିବା କଣ? AC। ତ ଲେଖିପାରିବା କଣ ଆମେ? AC। ତ ଏଇଠି ଆମେ କ୍ଲିୟର ହେଇଗଲେ ଯେ ବୃତ୍ତର ବ୍ୟାସ ହଉଛି ତାର ବୃହତ୍ତମ ଜ୍ୟା। ତ AB ଏବଂ AC, AB ହଉଛି କଣ ଏଠି ଆମର ପିଲାମାନେ? AB ହଉଛି ବ୍ୟାସ। ତ ବ୍ୟାସ ହଉଛି ସବୁଠାରୁ ବୃହତ୍ତମ ଜ୍ୟା। ଯେକୌଣସି ଜ୍ୟା ଠାରୁ ବୃହତ୍ତମ ବ୍ୟାସ ହଉଛି ବୃହତ୍ତମ। ତ ଅତଏବ ଏଠି ଆମେ ଲେଖିପାରିବା ଯେ ବୃତ୍ତର ବ୍ୟାସ ଏହାର ବୃହତ୍ତମ ଜ୍ୟା। ପିଲାମାନେ, କେତେ ସହଜ ସହଜ କୋଶ୍ଚିନ୍ସ ଅଛି। ଦୁଇ ତିନି ଥର ପ୍ରାକ୍ଟିସ କଲେ ଅଟୋମେଟିକ ଏସବୁ ଜିନିଷ ତୁମକୁ ବହୁତ ସହଜ ଲାଗିବ ଏବଂ ପ୍ରାକ୍ଟିସ ରେଗୁଲାର କର, ପରୀକ୍ଷା ବେଳକୁ ବହୁତ ସହଜ ହବ। ତ ନେକ୍ସଟ କ୍ଲାସରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9 ଏବଂ 10। ସୋ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଯଦି ଡାଉଟ୍ ଥାଏ କମେଣ୍ଟ କର। ଯଦି ଭଲ ଲାଗିଲା ତାହେଲେ ବି କମେଣ୍ଟ କର। ମୁଁ ଭାବୁନି କୌଣସି ପ୍ରକାର ଡାଉଟ୍ ରହିବ।
ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଦେଖି ଦେଖି କମେଣ୍ଟ କରିଦିଅନି, ପ୍ରାକ୍ଟିସ କର, 2 3 ଥର, 4 ଥର, 5 ଥର ପ୍ରାକ୍ଟିସ କର। ତାପରେ ଯଦି ନ ହଉଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତ ସେଇ କମେଣ୍ଟକୁ ଆମେ ତମର ୱିକଲି ଡାଉଟ୍ କ୍ଲିୟରିଂ କ୍ଲାସରେ ତାକୁ କମ୍ପ୍ଲିଟ୍ କରିଦେବା। So friends, thank you so much for watching this video. Take care and bye. ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କୁ ବି କୁହ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ। Thank you so much.